ଆପଣ ସେ ସୁପ୍ରୀତିକୁ କ'ଣ ପାଇଁ ଆଗ ବେଞ୍ଚରେ ବସିବାକୁ କହିଲେ? କ୍ଲାସ୍ ଭିତରେ ଏତେ ପିଲା ଥାଉ ଥାଉ ଆପଣ କାହିଁକି ତାକୁ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି? ପୁଣି ଗତକାଲି ଆପଣ ତାକୁ କ'ଣ ପାଇଁ ବାଇକ୍ରେ ବସେଇକି ନେଇକି ଗଲେ?
ଅଞ୍ଜନା, ଆରେ ତାର ବସ୍ ଟାଇମ୍ ହେଇଯାଇଥିଲା, ସେ ବସ୍ ଫେଲ୍ ହେଇଯାଇଥାନ୍ତା।
ଆଚ୍ଛା, ବସ୍ ଟାଇମ୍ ହେଇଥିଲା?
ହଁ।
ତାହେଲେ ତାକୁ ଗୋଟେ ପଟକୁ ଗୋଡ଼ ଦେଇ ବସିବାକୁ କହିଲେନି କ'ଣ ପାଇଁ? ସେ ଦି ପଟକୁ ଗୋଡ଼ ଦେଇ ବସିଲା।
ସେ କଥା ମୁଁ କେମିତି ଜାଣିବି?
ହଁ, ଆପଣ ବି କେମିତି ଜାଣିବେ? ଆଜି କ୍ଲାସରେ ଆପଣ ତାକୁ କ'ଣ ପାଇଁ ନୋଟ୍ ଦେଲେ?
ଦେଲି, କ'ଣ କ୍ଷତି ହେଇଗଲା?
ହଁ।
ଆରେ ସେ ଗରିବ ପିଲା, ବାପା ମା ଛଉଣ୍ଡ, ବହି ଖାତା କିଣିବା ପାଇଁ ଅସମର୍ଥ।
ଏ କଲେଜରେ ଏମିତି ଅନେକ ଗରିବ ପିଲା ଅଛନ୍ତି, କାଇଁ ଆପଣ ତ ଆଉ କାହାକୁ ନୋଟ୍ ଦଉନାହାନ୍ତି?
ଭଗବାନ, ତ ମୁଁ କେମିତି ବୁଝେଇବି? ମୁଁ ନିଜେ ବି କିଛି ବୁଝିପାରୁନି।
କିଛି ବୁଝେଇବା ଦରକାର ନାହିଁ, ମୁଁ ଠିକ ବୁଝି ସାରିଛି। ଆପଣ କାଲି ଲାଇବ୍ରେରୀରେ ବସିଥିଲା ବେଳେ ଆପଣ ପାଖେ ଛିଡ଼ା ହେଇ ସେ ଯେମିତି ଭାବେ ଦାନ୍ତ ଦେଇ ହସୁଥାଏ, ଇଚ୍ଛା ତ ବିଧା ମାରି ତା ଦାନ୍ତ ଭାଙ୍ଗିଦେବା ପାଇଁ।
କ'ଣ ପାଇଁ ତାକୁ ବିଧା ମାରିବ?
ସେଦିନ ତ ପିଲାଙ୍କ ସାମ୍ନାରେ ଆପଣଙ୍କୁ ସେ କ'ଣ ପଚାରିଲେ?
କ'ଣ ପଚାରିଲା?
ସାର୍, ଆପଣ ବାହା ହେଇଛନ୍ତି ନା ବାଡ଼ୁଅ ଅଛନ୍ତି?
You shut up! ମୋ ଜାଣିବାରେ ସେ ଭଲ ପିଲା, ତମେ ତାକୁ ଅଯଥାରେ ବଦନାମ କରୁଛ।
ହଁ, ସେ କେତେ ଭଲ ଯେ ସେ କଥା ମୁଁ ଭଲ ଭାବେ ଜାଣିଛି।